Friends, Jay Jagannath, welcome to my channel. ପୁଣି ଆପଣମାନେ ଭଗବାନ କରନ୍ତୁ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ ସେ ଯେ ଇସ୍କନ ମନ୍ଦିର, ଇସ୍କନ ଟେମ୍ପୁଲ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ, କେମିତି ଭଲ ଲାଗିବ। ଭାଇ ଗୋଟେ ସପୋର୍ଟ କରନ୍ତୁ। ହାଇଦ୍ରାବାଦରେ ଯେଉଁ ଭାଇ ଭଉଣୀ ରହୁଛନ୍ତି, ପ୍ଲିଜ୍ ଜୟ ଗୋଟେ କମେଣ୍ଟ କରନ୍ତୁ। ଛୋଟିଆ ଭାଇକି ସପୋର୍ଟ କରନ୍ତୁ, ବାସ୍ ଏଇଟା ଖୁସି, ଆଉ କ'ଣ ଦରକାର? ଆପଣ ସେ ସପୋର୍ଟ ପାଇଁ ଆଗକୁ ବଢ଼ିପାରିବି। ଚାଲନ୍ତୁ ଯିବା। ଫାଇନାଲ୍ ଦେଖିପାରୁଥିବେ, ଏଣ୍ଟ୍ରି କଲି, ଜଣା ପଡ଼ୁନି ବି ଟିକେ। ଏଇଠି ସାଉଣ୍ଡ କ'ଣ ଅଛି? ହରେ ରାମ। ଦେଖିପାରୁଥିବେ, ପଶିଗଲି ଇସ୍କନ ମନ୍ଦିର, ପାଣ୍ଟ ପିଇବା। ଦେଖିପାରୁଥିବେ, ଏଣ୍ଟ୍ରି କଲି। ମୋ ଫୋନ୍ ତ ଆଲାଉ ନଥିଲା। କହିଲି କି ଫୋନ୍ କଲେ ବେଶୀ କିଛି କରିବନି କି ପ୍ଲେସ୍ ମେନ୍ ଯେଉଁଟା ଆମ ଠାକୁର ଅଛି ତାକୁ ନେବନି, ଏମିତି କରିପାରିବ। ଦେଖିପାରୁଥିବେ ସେ ଦୋକାନ କାଉଣ୍ଟରଟା, ଏଇଟା ଆପଣ ଚପଲ ଓହ୍ଲେଇକି ଆସିପାରିବେ। ଏଇଟା ହେଉଛି ଗାଈ, ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ ଲାଗୁଛି ଇସ୍କନ ମନ୍ଦିର ଏଇଟା। ନିହାତି ଭିଜିଟ୍ କରନ୍ତୁ ଆପଣମାନେ। ଏ ଦେଖନ୍ତୁ ଗାଈ, ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଏଇଟା ତାଙ୍କ ଛୋଟିଆ ଗାର୍ଡ଼େନଟା। ଏଇଟା ତାଙ୍କ ସବୁ ରୋଷେଇ ହେଉଛି, ଆଉ ମାନେ ଭଜନ ସେବନ କରିପାରିବେ। ଏଇଟା ତାଙ୍କ ଗାର୍ଡ଼େନ, ପରିବା ଚାଷ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଫ୍ରୁଟ୍ ଆଲାଉ ନାହିଁ, ଦେଖ, fruit were not allowed state inside. Shri Radha Krishna garden ବୁଲିବା। ଏଇଟା ତାଙ୍କ ଗାର୍ଡ଼େନଟା। ଏଇଠି ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି, ମସ୍ତ ସୁନ୍ଦର ବିଲ୍ଡିଂଟା। ହଁ, ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ପ୍ଲେସ୍ ଇସ୍କନ। ଭିତରୁ ତ ନେଇପାରିବେନି, ଫୋନ୍ ଆଲାଉ ନାହିଁ। ଟ୍ରାଏ କରିବା କୁଆଡ଼େ କୁଆଡ଼େ ଭିଡ଼ିଓ କରିପାରିବା, କୁଆଡ଼େ ନାହିଁ। ମେନ୍ ଠାକୁର ହେଉଛି ନରସିଂହ ଦେବ, ସେଇଟା ମେନ୍ ତାଙ୍କୁ କରିବନି, ଆଉ ସବୁ କରିପାରିବ କହିଲେ ମୋତେ। ଦେଖନ୍ତୁ, ନିହାତି ଭିଜିଟ୍ କରନ୍ତୁ ଆପଣମାନେ। ଦେଖେଇଲି, ଆମେ ପୁଣି ଥରେ ଏପଟୁ ପଳେଇ ଆସିଲି। ଯିବା, ଭିଜିଟ୍ କରନ୍ତୁ। ଏଇ ତାଙ୍କ ଅଫିସ୍ ସବୁ ସବୁଆଡ଼େ ଲଗେଇ ଦେଇଛନ୍ତି ମାଇକ୍। ହରେ କୃଷ୍ଣର ଯେଉଁ ମାନେ ଇଏଟା, ଆମ ଯେଉଁ ଓଡ଼ିଶା କଲଚର ଯେମିତି ଅଛି, ହରେ କୃଷ୍ଣ ହରେ ରାମ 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 ହରେ ହରେ, ସେଇ କଲଚରଟା ଗୀତର ସ୍ଲୋଗାନ ହେଉଛି। ବହୁତ ସୁନ୍ଦର ଦେଖାଯାଉଛି ପୁରା। ଯିବା ଭିତରକୁ। ମାନେ ସେଠୁ ଆସିଲି, ମାନେ ଦେଖିପାରୁଥିବେ ସାଇଡ଼୍ ସବୁ ମନ୍ଦିର, ଏଇପଟେ ବିଲ୍ଡିଂ ସବୁ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଇ ଟାଇପ୍ର ମୋତେ ସପୋର୍ଟ କରନ୍ତୁ ବି, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, କେମିତି ଲାଗୁଛି କେମିତି। ଆପଣମାନେ ବି ଯେଉଁମାନେ ଥିବେ ଓଡ଼ିଆବାସୀ, ଆପଣ ନିଶ୍ଚିତ ଆସିଥିବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆସିଥିବେ ମାନେ ତାଠୁ ମାନେ ଅଳ୍ପ ଦୂରରେ ଅଛି ଏ ମନ୍ଦିରଟା। ଆପଣମାନେ ବି ନିହାତି ଆସିଥିବେ। ଆଉ କ'ଣ କହିବି, ବେଶୀ କିଛି କହିବିନି, ଆପଣମାନେ ସବୁ ଜାଣିଥିବେ ବି କହିଦେଉଛି। ଆସନ୍ତୁ, ନିହାତି ଭିଜିଟ୍ କରନ୍ତୁ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ମୋତେ ବି ଏତେ ସୁନ୍ଦର ଲାଗୁଛି, ଆପଣ କେମିତି ନ ଲାଗିବ? କାରଣ ଆମ ଓଡ଼ିଆର, ଓଡ଼ିଶାର ଏଇଟା ଗୋଟେ ମାନେ ଓଡ଼ିଶା ମନ୍ଦିରରେ ଏଇଟା ଗୋଟେ ଗଣାଯାଉଛି ଆମର। ଆପଣ ନିହାତି ଆସନ୍ତୁ, ବୁଲିବେ। ଚାଲନ୍ତୁ ଯିବା, ଦେଖିବା। ମୁଁ ଯେତିକି ହେବ ଦେଖେଇବି, କିନ୍ତୁ ଫୋନ୍ ତ ଭିଡ଼ିଓ ତ ଆଲାଉ ନାହିଁ। ଟ୍ରାଏ କରିବି ଆମ ଗାର୍ଡ଼େନ୍ ଫାର୍ଡ଼େନ୍ ଦେଖେଇବି। ମେନ୍ ମନ୍ଦିର ତ ଆପଣଙ୍କୁ ଦେଖେଇ ପାରିବିନି। ମେନ୍ ଠାକୁର ଯେଉଁଟା ନରସିଂହ ଠାକୁର ତାଙ୍କର ମେନ୍। ଚାଲନ୍ତୁ ଯିବା। ଆପଣ ଦେଖିଦିଅନ୍ତୁ, ମାନେ ଭିତର ଦୃଶ୍ୟ ଦେଖାଉଛି। ଭିତରକୁ ତ ଯାଇହେବନି, ଏଣ୍ଟ୍ରି ନାହିଁ, ଫୋନ୍ ନାହିଁ। ବହୁତ ସୁନ୍ଦର ବି ଦେଖାଯାଉଛି ନା, ଆଲାଉ ନାହିଁ। ଦେଖନ୍ତୁ, ଏତିକି ବହୁତ ସୁନ୍ଦର ହିଁ ଦେଖାଯାଉଛି ଭିତର ଦୃଶ୍ୟ। ଫାଇନାଲି ଆପଣମାନେ ଦେଖିଲେ, ବହୁତ ଏନ୍ଜୟ କଲେ ମୋ ସହିତ, ଠାକୁରଙ୍କୁ ବି ଦେଖିଲେ। ଏନ୍ଜୟ କରିବାରେ କ'ଣ ଅଛି, ଠାକୁର ମନ୍ଦିର ବୁଲିଲେ ମୋ ସହିତ, ମୁଁ ବି ବୁଲିଲି, ଆପଣ ବୁଲିଲେ। ମାନେ ଯେମିତିକି ସ୍ମେଲ୍ ଯେମିତି ବି ହେଉଛି କି ଭଗବାନ ସତରେ ଅଛନ୍ତି, ଏମିତି ସ୍ମେଲ୍ ହେଉଛି। ଯେମିତି ଧୂପ ଚନ୍ଦନ ଗୋଟେ ଆସୁଛି, ଗୋଟେ ବାସ୍ନା, ବହୁତ ସୁନ୍ଦର ମହକ ଗୋଟେ ଆସୁଛି। ମୁଁ ରହିଲି, ବାଇ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନିହାତି ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିବି, ପକେଇବି ଡେଲି, କାରଣ ମୋତେ ଟାଇମ୍ ହେଉନି, କାମ କରିବାକୁ ପଡ଼ୁଛି। କାମ ବହୁତ ଡିପ୍ରେସନ୍ରେ ରହୁଛି, ବହୁତ କିଛି ଅଛି ମୋର ଯେଉଁ ବେଶ କିଛି କହିପାରୁନି। ନିଶ୍ଚିନ୍ତ ୱେଟ୍ କରନ୍ତୁ ଦେଖିବା ପାଇଁ। ଭାଇ, ଗୋଟେ ଛୋଟିଆ ଭାଇକି ସପୋର୍ଟ କରନ୍ତୁ। ବାସ୍, ରହିଲି, ବାଏ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼।